ନିଜ ଘରେ ରକ୍ତର ନଦୀ ବୁହାଇଲା ୟୁଟ୍ୟୁବର। ଯାଆଁଳା ଭଉଣୀ ଶରୀରରେ 40 ଥର ଭୁସିଲା ଛୁରୀ। ଅଫିସରୁ ଡାକିଆଣି ମାଆଙ୍କ ଜୀବନ ନେବାକୁ କରିଲା ଚେଷ୍ଟା। ଲୋମଟାଙ୍କୁରି ଦେଉଛି ଉତ୍ତରପ୍ରଦେଶର ମୁରାଦାବାଦ ଜିଲ୍ଲାରୁ ଆସିଥିବା ଏହି ଖବର। ହୋଲି ପାଳନ କରିବାକୁ ଆସି ନିଜ ପରିବାର ରକ୍ତରେ ରଙ୍ଗ ଖେଳିଛି ଏହି ସୈତାନ ଯୁବକ। ଆଉ ନିଜ ଯମଜ ଭଉଣୀର ଜୀବନ ନେବା ସହିତ ନିଜ ମାଙ୍କୁ ସବୁଦିନ ପାଇଁ ଶେଷ କରିଦେବାକୁ ରଚିଛି ପ୍ଲାନ୍। ରିପୋର୍ଟ ମୁତାବକ, ଅଭିଯୁକ୍ତ 25 ବର୍ଷୀୟ ହାର୍ଦ୍ଦିକ ନିଜ ଇଞ୍ଜିନିୟରିଂ ଡିଗ୍ରୀ ସମାପ୍ତ କରିବା ପରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିନ୍ତୁ ପ୍ରାୟ ଏକ ବର୍ଷ ପୂର୍ବରୁ ସେ ଚାକିରି ଛାଡ଼ି ଜଣେ ୟୁଟ୍ୟୁବର ହୋଇଗଲେ। ତାଙ୍କ ଯମଜ ଭଉଣୀ 25 ବର୍ଷୀୟା ହିମଶିଖା ଗୁରୁଗ୍ରାମର ଏକ IT କମ୍ପାନୀରେ ଆସିଷ୍ଟାଣ୍ଟ ମ୍ୟାନେଜର ଥିଲେ। ଦୁହେଁ ଏକାଠି ରହୁଥିଲେ। ତେବେ ମାର୍ଚ୍ଚ 3 ତାରିଖରେ ଦୁଇ ଭାଇ ଭଉଣୀ ହୋଲି ପାଳନ କରିବାକୁ ଘର ମୋରାଦାବାଦକୁ ଆସିଥିଲେ। 6 ତାରିଖ ଦିନ ସେମାନଙ୍କୁ ଫେରିବାର ଥିଲା। ହେଲେ ସେଦିନ ହିଁ ଭାଇ ଭଉଣୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବିବାଦ। ଆଉ କ୍ରୋଧିତ ହୋଇ ହାର୍ଦ୍ଦିକ ରୋଷେଇ ଘରୁ ଏକ ଛୁରୀ ଉଠାଇ ହିମଶିଖାଙ୍କୁ ଆକ୍ରମଣ କରି ତାଙ୍କ ଜୀବନ ନେଇଯାଇଥିଲେ। ହିମଶିଖାଙ୍କ ବେକ, ମୁହଁ, ପିଠି ଏବଂ ପେଟରେ 40ରୁ ଅଧିକ କ୍ଷତ ସୃଷ୍ଟି ହୋଇଥିଲା।
हमें भाई नहीं पता हम लोगों को तो, मेरे को तो पड़ोस वाली निकाल के ले गई कि उनके घर चलो, उनके घर से बहुत चीखने की आवाजें आ रही हैं। हाँ, जब हम चीखने की आवाजें आई इनकी तब हम लोग पहुंचे मोहल्ले। उन्होंने ढकी हुई थी, ब्लड बहुत निकल रहा था, निकल चुका था उसका। नहीं भाई, मैं तो घबरा गई एकदम से, ब्लड देख के मैं बाहर आ गई थी, मैंने कुछ नहीं देखा भाई।
ହିମଶିଖାଙ୍କ ଜୀବନ ନେବା ପରେ ଅଟକି ନଥିଲେ ହାର୍ଦ୍ଦିକ। ମା ନୀଳିମାଙ୍କ ଅଫିସରୁ ଘରକୁ ଡାକି ତାଙ୍କୁ ମଧ୍ୟ ଛୁରୀରେ ଆକ୍ରମଣ କରିଥିଲା। ତେବେ ପଡ଼ୋଶୀଙ୍କ ହୋହାଲ୍ଲା ଶୁଣି ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲା ହାର୍ଦ୍ଦିକ। ହେଲେ ପୋଲିସ ଦ୍ୱାରା ତାକୁ ଗିରଫ କରାଯାଇଥିଲା। ଆହତ ନୀଳିମାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ତଦନ୍ତ ହିସାବରେ ହାର୍ଦ୍ଦିକ ଜଣେ ଝିଅକୁ ବିବାହ କରିବାକୁ ଚାହୁଁଥିଲେ, ଯେଉଁଥିରେ ତାଙ୍କ ମା ଏବଂ ଭଉଣୀ ରାଜି ନଥିଲେ। ଯାହାଫଳରେ ରାଗରେ ହାର୍ଦ୍ଦିକ ସେମାନଙ୍କୁ ମାରିଦେବାକୁ ପ୍ଲାନ୍ କରିଥିଲେ। ଏବେ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। Bureau report, OTV.